ଖ୍ୱାଜାଙ୍କ ଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 255/4। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଗୁରୁବାରଠାରୁ ଅହମ୍ମଦାବାଦରେ ଖେଳାଯାଉଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ପର୍ଯ୍ୟନ୍ତ 4 ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଥିଲା। ଉସମାନ ଖ୍ୱାଜା 104 ଏବଂ କ୍ୟାମରନ୍ ଗ୍ରୀନ୍ 49 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜର ନାମ ରଖିବାକୁ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପାଇବାକୁ ଚାହୁଁଛି। ସୂଚନାଯୋଗ୍ୟ ଏହା ଯେ ଅଷ୍ଟ୍ରେଲିଆ ଟସ୍ ଜିତି ଫ୍ଲାଟ୍ ଅହମ୍ମଦାବାଦ ପିଚ୍ରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟ୍ରେଭିସ୍ ହେଡ୍ ଏବଂ ଖ୍ୱାଜା ପ୍ରଥମ ୱିକେଟ୍ ପାଇଁ 61 ରନ୍ ଯୋଡ଼ିଥିଲେ। ଏହାପରେ ହେଡ୍ ଏବଂ ଲାବୁସେନ୍ ଆଉଟ୍ ହୋଇଥିଲେ। କିନ୍ତୁ ସ୍ମିଥ୍ ଖ୍ୱାଜାଙ୍କ ସହ ଏକ ବଡ଼ ଭାଗିଦାରୀ ବାଣ୍ଟି ଅଷ୍ଟ୍ରେଲିଆକୁ ଏକ ଭଲ ସ୍ଥିତିରେ ରଖିଥିଲେ। ସ୍ମିଥ୍ ଅର୍ଦ୍ଧଶତକ ହାସଲ କରି ନପାରି 38 ରନ୍ରେ ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିବା ପିଟର ହ୍ୟାଣ୍ଡସ୍କମ୍ 12 ରନ୍ ସ୍କୋରରେ ପାଭିଲିୟନକୁ ଫେରିଯାଇଥିଲେ। ତେବେ ଏହି ଗ୍ରୀନ୍ ଏବଂ ଖ୍ୱାଜା ପରେ କୌଣସି ୱିକେଟ୍ ଖସିବାକୁ ଦେଇନଥିଲେ। ଏହି ସମୟରେ ଖ୍ୱାଜା ମଧ୍ୟ ତାଙ୍କ ଶତକ ପୂରଣ କରିଥିଲେ। ଗ୍ରୀନ୍ ଅର୍ଦ୍ଧଶତକର ନିକଟତର ହୋଇଛନ୍ତି। ଭାରତ ପାଇଁ ସାମି ଦୁଇଟି ୱିକେଟ୍ ନେଇଥିଲେ ଏବଂ ଅଶ୍ୱିନ, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।